ଆଜି ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୁମ୍ବାଇରେ କିଛି ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ ହେବେ। ମୁମ୍ବାଇରେ କିଛି ଶିଳ୍ପପତିଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା ବିକାଶରେ ଓଡ଼ିଶାର ଅବଦାନ ପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ସମ୍ମାନିତ ହେବେ କାର୍ଯ୍ୟକ୍ରମ ରହିଛି। ଏହା ସହିତ କିଛି ଶିଳ୍ପପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପୁଣି ଭୁବନେଶ୍ୱର ଫେରିବେ। ଅଧିକ ଆଲୋଚନା ପାଇଁ ଅଜିତ ଦାସ, ଇନପୁଟ୍ ଏଡିଟର, ଫୋନ୍ ଲାଇନରେ ରହିଛନ୍ତି। ଅଜିତ, ଦୁଇଦିନିଆ ମୁମ୍ବାଇ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ପୁରା ମୁମ୍ବାଇ ଗସ୍ତରେ?
ମୁଖ୍ୟମନ୍ତ୍ରୀ ଆଜି ପୂର୍ବାହ୍ନରେ ବମ୍ବେ ଗସ୍ତରେ ଯାଉଛନ୍ତି, ମୁମ୍ବାଇ ଗସ୍ତରେ ଯାଉଛନ୍ତି ଏବଂ ବିଶେଷ କରି କ୍ରୀଡ଼ାର ବିକାଶ ଏବଂ ହକିର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ବିର୍ସା ମୁଣ୍ଡାରେ ସର୍ବଭାରତୀୟ ସ୍ତରରେ ବା ଜାତୀୟ ସ୍ତରରେ ସବୁଠାରୁ ବଡ ଷ୍ଟାଡିୟମ ନିର୍ମାଣ ସାଙ୍ଗକୁ ଆରମ୍ଭ କରି ହକି ଏବଂ ଅନ୍ୟାନ୍ୟ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ଷ୍ଟାର ସ୍ପୋର୍ଟସ ଆୱାର୍ଡ ପ୍ରଦାନ କରାଯିବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ସେ ପୁରସ୍କାର ଗ୍ରହଣ କରିବେ। ଏଥିସହିତ ମଧ୍ୟ ମୁମ୍ବାଇରେ କିଛି ଶିଳ୍ପପତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି, କାରଣ ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ କି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଓଡ଼ିଶାରେ ଧୀରେ ଧୀରେ ଶିଳ୍ପର ଅନୁକୂଳ ପରିବେଶ ଯୋଉ ସୃଷ୍ଟି ହୋଇଛି, ସେଥିପାଇଁ କି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରକ୍ରିୟା ମଧ୍ୟ ତୀବ୍ରତର ହୋଇଛି। ସେଥିପାଇଁ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଓଡ଼ିଶାରେ ସମ୍ଭାବ୍ୟ ପୁଞ୍ଜିନିବେଶ ସମ୍ପର୍କରେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ କଥା ରହୁଛି ଯେ ଯେହେତୁ କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶା ଗୋଟିଏ ବଡ ଭୂମିକା ଗ୍ରହଣ କରିଛି ଏବଂ ଓଡ଼ିଶାରେ ସବୁଠୁ ଅଧିକ କ୍ରୀଡ଼ାର ବିକାଶ ପାଇଁ କି ଫୋକସ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଷ୍ଟାର ସ୍ପୋର୍ଟସ ଆୱାର୍ଡ ମିଳିବାକୁ ଯାଉଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସେଇ ଉତ୍ସବରେ ଯୋଗଦେବେ ଏବଂ ଓଡ଼ିଶା ତରଫରୁ ସେ ସମ୍ମାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବାକୁ ଯାଉଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ। ଆଜିଠାରୁ ମୁଖ୍ୟମନ୍ତ୍ରୀ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି ଏବଂ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଦୁଇଦିନିଆ ଯାଉଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଭଳି ଭାବରେ ବିକାଶ ହେଇଛି ଓଡ଼ିଶାରେ, ସେଥିପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କିଛି ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପୁଣି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା କାଲି ଓଡ଼ିଶା ଫେରିବେ, କିନ୍ତୁ ଆଜି ଅପରାହ୍ନରେ ମୁମ୍ବାଇ ଗସ୍ତରେ ଯିବେ। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ କିଛି ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ଯେଉଁ ବିକାଶ ହୋଇଛି, ବିଶେଷ ଭାବରେ ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଓଡ଼ିଶାରେ ଆୟୋଜନ କରାଯାଇଛି ଏବଂ ସଫଳତାର ସହିତ ହକିର ଆୟୋଜନ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଖୁବ୍ ସଫଳତାର ସହିତ ହକିର ଆୟୋଜନ ହୋଇଥିଲା ଏବଂ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ, ସେଠାରେ ବିଶ୍ୱକପ୍ର ଆୟୋଜନ, ଏହା ସଫଳତାର ସହିତ ଶେଷ ହୋଇଛି। ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶ ହେଉଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସମ୍ମାନିତ କରାଯିବ। ତେବେ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ବିକାଶରେ ଓଡ଼ିଶାର ଅବଦାନ ପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କିଛି ଶିଳ୍ପପତିଙ୍କୁ ମଧ୍ୟ ମୁମ୍ବାଇରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆସନ୍ତାକାଲି ପୁଣି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ।